Thank you so much. I really feel excited and thanks to ma'am that she has again coming back with a great interest କି ତାର interest ବହୁତ ଅଛି, ଯାହାଫଳରେ କି she is acting like a milestone for this organization. And thank you so much guys କି ଆପଣମାନେ ଦେଖୁଛନ୍ତି। ଆଜି ଗୋଟେ ବହୁତ ବଢ଼ିଆ ମଡ୍ୟୁଲଟେ ଆସିଛି। ପୁରା ସିରିଏଲି ମୁଁ WH ଫର୍ମାଟଟା କହିବି, ପୁରା ଧ୍ୟାନ ରଖି ଦେଖିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଜି ଯଦି ଫର୍ଷ୍ଟ ଟାଇମ୍ ଏ ଭିଡ଼ିଓଟି ଦେଖୁଛନ୍ତି ତ ଆର ପ୍ରିଭିୟସ୍ ମଡ୍ୟୁଲଟା ଟିକେ ଦେଖିଦିଅନ୍ତୁ, କାରଣ ପୂର୍ବ ମଡ୍ୟୁଲ ଆଜି ଭିତରେ ପୁରା କ୍ଲୋଜ୍ କନେକ୍ସନ୍ ଅଛି, କାରଣ ପୂର୍ବଟାକୁ ବେସ୍ କରିକି ହିଁ ଆଜି ମୁଁ ଏଇଟା ତିଆରି କରୁଛି। ତ ମ୍ୟାମ୍ ରେଡ଼ି ଅଛନ୍ତି? ଓକେ। ହଁ, ଆଉ ଗୋଟେ କଥା ହେଉଛି ଗାଇସ୍, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ପାଇବେ ରେଗୁଲାରଲି। ଷ୍ଟାର୍ଟ କରିବା। ଆଚ୍ଛା ମ୍ୟାମ୍, ମୁଁ ଯଦି ପଚାରୁଛି କିଏ ମାର୍କେଟ ଯାଏ, ତାକୁ ଇଂଲିଶରେ କେମିତି କହିବା?
Who goes to the market?
ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ କଥା କହିଲା। ଆମେ ଯଦି କହୁଛୁ କିଏ, କିଏ ହେଲା ହୁ।
Who.
ମୁଁ ଜାଣିନି କିଏ, ଯେହେତୁ ମୁଁ ଜାଣିନି ତ ପିଲା କହିଦିଅନ୍ତୁ "Who go to the market?" ନାଇଁ, "Who goes to the market" ହେବ। ଯଦି ମୁଁ କହିଲି କିଏ କ୍ରିକେଟ ଖେଳେ?
Who plays cricket?
କିଏ ମୁଭି ଦେଖେ?
Who watches movie?
କିଏ ଗୀତ ଗାଏ?
Who sings a song?
କିଏ ଭିଡ଼ିଓ ରେକର୍ଡ଼ିଂ କରେ?
Who records the video?
ବହୁତ ବଢ଼ିଆ। ତାମାନେ ହୁ ଯଦି ରହିଲା, ଆପଣଙ୍କର ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଯାଉଛି। ଆଚ୍ଛା, ମୁଁ ଯେତେବେଳେ କହିଲି କିଏ ମାର୍କେଟ ଯାଏ, କ'ଣ ହେବ ମ୍ୟାମ୍?
Who goes to the market?
ଯଦି କୋଶ୍ଚିନ୍ ପଚରାଗଲା "Who goes to the market?" ଏବଂ ଆପଣଙ୍କର ଉତ୍ତର ଆସୁଛି ମୁଁ ମାର୍କେଟ ଯାଏ।
I go to the market.
ଆଚ୍ଛା, ତାପରେ ଯଦି ପଚରା ହେଲା କେତେବେଳେ ତୁମେ ମାର୍କେଟ ଯାଅ?
When do you go to the market?
ମନେ ରଖିଥିବେ, ହୁକୁ ଛାଡ଼ିକିନା ଆପଣ ଯେକୌଣସି WH question କହିବେ, ତାର ଗୋଟେ ଫର୍ମାଟ୍ ମନେ ରଖିଦିଅନ୍ତୁ। ଯେକୌଣସି WH question ଆସିବ, ହୁକୁ ଛାଡ଼ିକିନା ହ୍ୱାଟ୍ ହେଲା, ହ୍ୱେନ୍ ହେଲା, ହ୍ୱେୟାର ହେଲା କିମ୍ବା HW question ହାଓ, ଏମାନେ ବସିଲା ପରେ ସେମାନେ ଗୋଟିଏ ହେଲ୍ପିଂ ଭର୍ବ ତାଙ୍କ ସାଙ୍ଗରେ ନେବେ। ତାମାନେ ଆମର WH question ଆସିଲା, ତାପରେ ହେଲ୍ପିଂ ଭର୍ବ ଆସିଲା, ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ନା ତାପରେ ମେନ୍ ଭର୍ବ ରହିବ, ତାପରେ ନା ତାପରେ ଆମର ଆଉ ଯାହା ରହିଲା ଆଗକୁ, ଅଦର ୱାର୍ଡ଼ସ୍ ଆମେ କହିଦେଉଛୁ। ତେଣୁକରି ମୁଁ ଯେତେବେଳେ କୋଶ୍ଚିନ୍ ପଚାରିଲି କେତେବେଳେ, କେତେବେଳେ ହେଲା ହ୍ୱେନ୍। ଆମର ସେଣ୍ଟେନ୍ସ କ'ଣ ଥିଲା? I go to the market. I ହେଲା ସବଜେକ୍ଟ, ଗୋ ହେଲା ଭର୍ବ। ଯଦି ଆଇ ହେଉଛି ସବଜେକ୍ଟ, ଗୋ ହେଉଛି ଭର୍ବ, ଗୋ କ'ଣ? Main verb. Helping verb କିଏ? Do.
Do.
I go, I don't go, right? Do helping verb. ତେଣୁକରି ଯେତେବେଳେ ମୁଁ କ୍ୱେଶ୍ଚିନ୍ ପଚାରିଲି କି କେତେବେଳେ ତୁମେ ମାର୍କେଟ ଯାଅ, ତୁମେ ହେଲା କ'ଣ? You.
You.
ବୁଝିପାରୁଛନ୍ତି? ତୁମେ କ'ଣ ହେଉଛି ନା ସାର୍ you ହେଉଛି। ତ ତେଣୁକରି କ୍ୱେଶ୍ଚିନ୍ଟା କ'ଣ ହେଲା? When, helping verb do you.
Go.
ଯିବା କ'ଣ? Go.
Go.
To the market. When do you go to the market? କେତେବେଳେ ତୁମେ ମାର୍କେଟ ଯାଅ? ଫର୍ ଏକ୍ଜାମ୍ପଲ୍ ମୁଁ ଆନ୍ସର୍ କହିଲି, ମୁଁ ମର୍ଣ୍ଣିଂରେ ମାର୍କେଟ ଯାଏ।
I go to the market in the morning.
ମୁଁ ମାର୍କେଟ ଯାଏ, I go to the market ସକାଳେ, ଇନ୍ the morning. ପୁରା ଧ୍ୟାନ ରଖି ଦେଖନ୍ତୁ, ବଢ଼ିଆ ଜିନିଷଟା ଶିଖଉଛି, ଯେଉଁଟାକି ମନେ ରଖିଥାନ୍ତୁ, କନଭରସେସନ୍ କରିବାକୁ ହେଲେ କ୍ୱେଶ୍ଚିନ୍ ଆନ୍ସର୍ଟା ପରଫେକ୍ଟ ଆପଣଙ୍କର ଗୋଟେ ହ୍ୟାଣ୍ଡ ହୋଲ୍ଡ ଦରକାର। ସେ ଜିନିଷଟା ଆଜି ହେଇଯିବ। ଆଚ୍ଛା ମ୍ୟାମ୍, ମୁଁ ଯଦି ପଚାରିଲି କେଉଁ ଟାଇମ୍ରେ ଆପଣ ମାର୍କେଟ ଯାଆନ୍ତି, କେଉଁ ଟାଇମ୍, କେଉଁ ଟାଇମ୍ର ଇଂଲିଶଟା ଆମେ କ'ଣ କହିଥିଲେ?
What time?
ହଁ, what time ଜାଗାରେ ଆମେ which time ମଧ୍ୟ ବସେଇ ପାରିବା।
Which time?
ଆଚ୍ଛା, ମୁଁ କହୁଛି କେଉଁ ଟାଇମ୍ରେ ଆମର ହେଲା what time. What time ପରେ କ'ଣ? ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ? Do.
Do.
What time do, subject କିଏ? ତୁମେ।
You.
You. ଯିବା କ'ଣ? Go.
Go.
What time do you go Market?
To the market.
ମୁଁ ସକାଳ 8ଟାରେ ଯାଏ।
I go to the market around 8 in the morning.
Sir, at 8 କାହିଁକି କୁହାଗଲାନି, ଆରାଉଣ୍ଡ କାହିଁକି ମ୍ୟାଡ଼ାମ୍ ବସେଇଲେ? ଧ୍ୟାନ ଦେଖନ୍ତୁ, ଆଟ୍ ଆମେ କେଉଁଠି ଲେଖୁଛୁ? Office time table, school time table, train time table, flight time table, ଏ ଜାଗାରେ ଆଟ୍ ବସାଯାଏ, କାହିଁକିନା ପରଫେକ୍ଟ। 10ଟାରେ ଅଫିସ୍ ଖୋଲେ, 10ଟା ଯେମିତି ବାଜିବ ଅଫିସଟା ଖୋଲିବ। 9ଟାରେ ଫ୍ଲାଇଟ୍ ଆସେ, 9ଟା ବାଜିଲେ ହିଁ ସେ ଆସିବ କି 9ଟା ହେଲେ ହିଁ ସେ ଛାଡ଼ିବ। କିନ୍ତୁ ଆମେ ଯଦି ନିଜ ଲାଇଫଷ୍ଟାଇଲ୍ କଥା ଭାବିବା, ତ ଆମେ ଘଣ୍ଟା ଦେଖି ମାର୍କେଟ ଯାଉଛୁ? ହଁ, 8ଟା ପାଖାପାଖି ମାର୍କେଟ ଯାଉଛେ, ହେଇପାରେ 5 ମିନିଟ୍ ଏକଟ ସେକଟ। ନା, ନାଇଁ, 8ଟା ଘଣ୍ଟାରେ ଠିଆ ହେଇଯାଉ, ଯେମିତି 8ଟା ବାଜିଲା ଏମିତି ଧମକିନା ଦେଇ ପଡ଼ିବ ଘର ଆଗକୁ। ତେଣୁକରି ଆପଣଙ୍କର ଯେତେବେଳେ କୋଶ୍ଚିନ୍ କରାହେଉଛି, ତ ସେଇଟା ଆମେ ଆରାଉଣ୍ଡ ଆନ୍ସର୍ ଦେଲେ ପର୍ସନାଲ୍ ଜିନିଷ ଭଲ, କାରଣ ହେଇପାରେ 5-10 ମିନିଟ୍ ଏପଟ ସେପଟ ହେଇଯାଉଛି। ତେଣୁ ଯଦି ପଚରା ହେଲା କି କେଉଁ ଟାଇମ୍ରେ ଆପଣ ମାର୍କେଟ ଯାଆନ୍ତି, ତା ଆନ୍ସର୍ ଆସିଲା "What time do you go to the market?" ମୁଁ ଯଦି ଆନ୍ସର୍ ଦେଲି ମୁଁ ସକାଳ 8ଟାରେ ଯାଏ, I go to the market around 8 ହେଇଗଲା। ଆଚ୍ଛା, ମୁଁ ଯଦି ପଚାରିଲି କାହା ସହିତ ତୁମେ ମାର୍କେଟ ଯାଅ, କାହା ସହିତ ଇଂରାଜୀ କ'ଣ?
With whom?
ବଢ଼ିଆ କହିଲେ, ୱିଥ୍ ହୁମ୍। ୱିଥ୍ ହୁମ୍, ତାପରେ କ'ଣ? ହେଲ୍ପିଂ ଭର୍ବ ଡୁ, Subject ହେଲା you, ଯିବା କ'ଣ?
Do.
Go.
Go.
With whom do you go to the market? ମୁଁ ମୋ ବାପାଙ୍କ ସାଙ୍ଗେ ଯାଏ।
I go to the market with my father.
ବଢ଼ିଆ ହେଲା। ଆଚ୍ଛା, କେମିତି ତୁମେ ମାର୍କେଟ ଯାଅ?
କେମିତି ହେଲା ହାଉ?
How?
ହାଉ ପରେ କ'ଣ? Do.
Do.
Helping verb. ତାପରେ ସବଜେକ୍ଟ ହେଲା you. How do you go to the market?
Go to the market.
ମୁଁ ବାଇକ୍ରେ ମାର୍କେଟ ଯାଏ।
I go to the market by bike.
ମୁଁ ବାଇକ୍ ମାର୍କେଟ ଯାଏ। ମୁଁ ମାର୍କେଟ ଯାଏ, I go to the market by bike. ଆଚ୍ଛା, ମୋ ନେକ୍ସଟ କ୍ୱେଶ୍ଚିନ୍ ହେଲା କି କାହିଁକି ତୁମେ ମାର୍କେଟ ଯାଅ? କାହିଁକି ହେଲା ହ୍ୱାଇ। ତାପରେ କ'ଣ? Helping verb do, you, why do you ଯିବା, go to the market. Why do you go to the market? ମୁଁ ପରିବା କିଣିବାକୁ ମାର୍କେଟ ଯାଏ।
I go to the market to buy vegetables.
Vegetables.
Tables.
କାରଣ ଭେଜିଟେବଲ୍ ଗୋଟାଏ କ'ଣ କିଣିବାକୁ ଯାଉଛନ୍ତି? ଗୋଟାଏ ଆଳୁ କିଣିବାକୁ ମୁଁ ଦୌଡ଼ ଦୌଡ଼ ମାର୍କେଟ ଯିବି? କିନ୍ତୁ ଭେଜିଟେବଲ୍ସ କହିଦେଲେ। ଆଚ୍ଛା ମ୍ୟାମ୍, ଏତିକି କରିବା। ମୁଁ ଚାହୁଁଛି ଯେ ଆଜି ମଡ୍ୟୁଲଟାକୁ ଆମେ ଆଉ ଥରେ ଯାହା ପଢ଼େଇଲେ ସେ ରିଭିଜନ୍, କାରଣ ମୁଁ ଏକାବେଳେ ଚାହୁଁନି ଯେ ସାଙ୍ଗେ ସାଙ୍ଗେ ସବୁତକ ପଢ଼େଇଦେବି। ଦେଖ, ମୋତେ ମଡ୍ୟୁଲ୍ କମ୍ପ୍ଲିଟ୍ କରିବାକୁ ଏଠି ଆସିନି, ମୁଁ ଆପଣଙ୍କୁ ଶିଖେଇବାକୁ ଆସିଛି। ପୁରା ସରଳ ଇଜି ବାଟରେ ମୁଁ ଶିଖେଇ ପାରିବି, ମୋର ସେଇଟା ଟାର୍ଗେଟ୍। ମୁଁ କେବେ ଟାର୍ଗେଟ୍ କରୁନି କିଛି ପୁରା ଡିଫିକଲ୍ଟ ଜିନିଷ ଷ୍ଟାର୍ଟ କରିବି ଯେଉଁଟାକି ଆପଣମାନେ ବୁଝିପାରିବେନି। ଆଉ ଥରେ ସେ ଜିନିଷଟା ମୁଁ କହୁଛି, ଧ୍ୟାନ ରଖି ମ୍ୟାମ୍ ଦେଖନ୍ତୁ। ମୁଁ ଷ୍ଟାର୍ଟ କରିବି, ମୁଁ ଇଂଲିଶରେ କହିବି, ଆପଣ ଇଂଲିଶରେ ଆନ୍ସର୍ ଦେବେ, ହେଲା? Who goes to the market?
I go to the market.
ଟିକେ ଭୁଲି ଯାଆନ୍ତୁ ma'am. Who goes to the market?
I go to the market.
ଆଚ୍ଛା, when do you go to the market?
I go to the market in the morning.
What time do you go to the market?
I go to the market around 8 in the morning.
With whom do you go to the market?
I go to the market with my father.
ଆଚ୍ଛା, how do you go to the market?
I go to the market by bike.
Why do you go to the market?
I go to the market by vegetables. To buy vegetables.
ବୁଝିହେଲା ma'am? Two bye vegetables. ଏତିକି କରିବା। ଏଇ ଜିନିଷଟା ଆପଣ ଗୋଟେ ସାଙ୍ଗଟିକୁ ଡାକନ୍ତୁ, ତାକୁ ଠିଆ କରନ୍ତୁ। ଭାଇ, ତୁ ମୋତେ ପଚାରେ, ମୁଁ ପଢ଼େ, ମୁଁ ପଚାରେ ତୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ ମୋତେ ପଚାରି ଦିଅନ୍ତୁ ଆପଣ। ହଁ।
Who goes to the market?
I go to the market.
When do you go to the market?
I go to the market in the morning.
What time do you go to the market?
I go to the market around 8 in the morning.
With whom do you go to the market?
I go to the market with my father.
How do you go to the market?
I go to the market by bike.
Why do you go to the market?
I go to the market to buy vegetables. ଭଲ ଲାଗିଲା, ଟିକେ ମନ ଶାନ୍ତି ହେଲା। ଓହୋ, have the satisfaction, guys. ଧୀରେ ଧୀରେ ସବୁ ହେବ। ମ୍ୟାଡ଼ାମ୍, ଷ୍ଟାର୍ଟ କରିବା। ଆଚ୍ଛା ମ୍ୟାମ୍, ଏବେ ଆମେ ଗୋଟେ ଛୋଟ ସ୍ପିଚ୍ କହିବା, ହେଲା? ଗାଇଜ୍, ରେଗୁଲାରଲି ତ ଆମର ଚାଲିଛି ସ୍ପିକିଂ ଏକ୍ସରସାଇଜ୍। ସ୍ପିଚ୍ କହିବା, ତାପରେ ଟଙ୍ଗ ଟ୍ୱିଷ୍ଟର୍ସ କହିବା, ହେଲା? ସ୍ପିଚ୍ ମ୍ୟାମ୍ ଆମର ଫ୍ୟାନ୍ ହେଇଥିଲା, ରାଇଟ୍? ଆଜି ଆମେ କହିବା ଲକ୍। ଲକ୍ ବୁଝିପାରୁଛନ୍ତି? ଚାବି ଲକ୍, ଲକ୍ ବା ଯେଉଁ କୋଲପ। ତ ଜେନେରାଲି ଦୁଇ ପ୍ରକାର ଲକ୍ ଅଛି। ଗୋଟେ ହେଉଛି ଡିଜିଟାଲ ଲକ୍, ଗୋଟେ ହେଉଛି ଆମର key lock, regular lock. Digital lock ମାନେ ଯେଉଁ ଟୁଙ୍ଗ ଟୁଙ୍ଗ କଲେ କରିছে। ଆଉ ଗୋଟେ ହେଉଛି ଚାବି ମୁଡ଼ି, ରେଗୁଲାର ଲକ୍। କେଉଁଠି ମିଳୁଛି ନା, it's available in the lock store. Price starts from ₹100. We use lock for our security. ହେଲା, ମୁଁ କହୁଛି ମ୍ୟାମ୍, ଆପଣ ଶୁଣନ୍ତୁ, ତାପରେ ଆପଣ କହିବେ। ହାତଟା ସିଧା ରଖନ୍ତୁ ଏମିତି, ହେଲା? କୁହନ୍ତୁ, ଆପଣମାନେ କୁହନ୍ତୁ। Fantastic morning to everyone. I'm Tushar. I'll speak about lock. Madam, ଟିକେ କୁହନ୍ତୁ।
A fantastic morning to everyone. I'm Priyanka. I'll speak about lock.
There are two types of lock, digital lock and regular lock. It's available in the lock store. Price starts with 100 rupees.
There are two types of lock, digital lock and regular lock. It's available in the lock store. Price starts from 100 rupees.
We use lock for our security. We use locks for our security.
We use locks for our security.
Thank you, everyone.
Thank you, everyone.
Okay. Sorry. Fantastic morning to everyone. I'm Tushar. I'll speak about a lock. There are two types of lock, digital lock, regular lock. It's available in the lock store. Price starts with 100 rupees. We use lock for our security. Thank you, everyone.
A fantastic morning to everyone. I'm Priyanka. I'll speak about lock. There are two types of lock, digital lock and regular lock. It's available in the lock store. Price starts from 100 rupees. We use lock for our security. Thank you, everyone.
Knife and a fork, bottle and a cork.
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 The kid kicked a kelpie kennel.
The kid kicked a kelpie kennel.
The kid kicked a kelpie kennel.
The kid kicked a selfie kennel.
Top chopstick, sharp stock, top chopsticks.
Top chopsticks. Okay. Top chopsticks, soft stock, top chopsticks.
Top chopstick, sharp stock, top chopsticks.
Top chopsticks, soft stock, top chopsticks.
Thank you, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍। ତ ଗାଇଜ୍, ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଗଲା ଗୋଟେ ଟଙ୍ଗ ଟ୍ୱିଷ୍ଟର ଉପରେ। Right now we are moving to the next part, that is a real life conversation. ଗୋଟେ ସିଚୁଏସନ୍ ଦେଉଛି। ସିଚୁଏସନ୍ କ'ଣ ଅଛି ମ୍ୟାମ୍? ସକାଳୁ ଆମେ ଦେଖା ହେଲେ, ଆପଣ ମନ୍ଦିର ଯାଉଛନ୍ତି, ମୁଁ ପାର୍କକୁ ଯାଉଛି, ଗୋଟେ ଛୋଟ କନଭରସେସନ୍ କରିବା। ଓକେ, ସୋ ଷ୍ଟାର୍ଟ କରିବା ma'am. Hi.
Hello.
How are you?
I'm fantastic. What's up?
I'm excellent. Where are you going?
I'm going to the temple. And you?
I'm going to the park. Which temple are you going?
I'm going to Shiv temple. And you?
I'm going to IG Park. How are you going?
I'm going to buy.
ମାନେ ଯେତେବେଳେ ଇଂଲିଶ କହିବେ, ମନେ ରଖିଥାନ୍ତୁ, ଗୋଟେ ଧ୍ୟାନ ରଖନ୍ତୁ, ଟୁଟା ଥାପ୍ କିନା ବାହାରି ପଡ଼େ। I am going by.
By.
ହଁ, how are you going?
I'm going by bus. And you?
I am going on foot. See you in the evening. Bye.
Bye.
ଜାଣିପାରିଲେ? ଆଉ ଥରେ କନଭରସେସନଟା ରିପିଟ୍ କରୁ, ତାକି ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଆପଣଙ୍କୁ। Hi.
Hello.
How are you?
I'm fantastic. And you?
I'm excellent. Where are you going?
I'm going to the temple. And you?
I'm going to the park. Which temple are you going?
I'm going to Shiv temple. And you?
I'm going to IG Park. How are you going?
I'm going by bus. And you?
I'm going on foot. On foot ମାନେ ମୁଁ ଚାଲି ଚାଲି ଯାଉଛି। See you in the evening. Bye.
Bye.
ଭଲ ଲାଗିଲା, ରାଇଟ୍? ଓକେ। ଆଚ୍ଛା, ଗୋଟେ ଛୋଟ ଜିନିଷଟା ଆପଣମାନଙ୍କ ପାଇଁ ଆଜି ଭୋକାବ ସେକ୍ସନ୍, ରାଇଟ୍? ଭୋକାବ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ପଚାରୁଛି, ଚେଷ୍ଟା କରନ୍ତୁ ପାଇବା ପାଇଁ। ଆଚ୍ଛା, ହାତର ଯେଉଁ ବୁଢ଼ା ଆଙ୍ଗୁଠି ଆମେ କହୁଛୁ ତାକୁ ଥମ୍। ଏଇଟା କ'ଣ ହେଲା? ଥମ୍ ହେଲା। ଗୋଡ଼ ବୁଢ଼ା ଆଙ୍ଗୁଠିକି ଆପଣ ଇଂରାଜୀରେ କ'ଣ କହନ୍ତି? କମେଣ୍ଟ ସେକ୍ସନ୍ ଖୋଲା ଅଛି। ଆଜି ଆପଣ ଟିକେ ନିଜ ନଲେଜ ଆପ୍ଲାଏ କରି ଚେଷ୍ଟା କରନ୍ତୁ ଲେଖିବା ପାଇଁ। କୋଶ୍ଚିନ୍ ଜାଣିପାରିଲେ ନା? ଏଇଟା ଥିଲା ଥମ୍। ଗୋଡ଼କୁ ଚାହାନ୍ତୁ, ଗୋଡ଼ ବୁଢ଼ା ଆଙ୍ଗୁଠି ଇଂଲିଶରେ କ'ଣ କହିବା? କମେଣ୍ଟ ସେକ୍ସନ୍ ଖାଲି ଅଛି। ଏତେ ସମୟ ମୁଁ କଷ୍ଟ କଲି, ଟିକେ ଆପଣ କଷ୍ଟ କରନ୍ତୁ। ହଁ, ନେଟ୍ ଫେଟ୍ ଖୋଜନ୍ତୁ, ପାଇଲେ ଚାଟ୍ ବକ୍ସରେ ଲେଖିଦିଅନ୍ତୁ, ନହେଲେ ଓଭିୟସଲି ନେକ୍ସଟ ସେସନ୍ରେ ମୁଁ ଆନ୍ସର୍ଟା କହିଦେବି। ଗାଇଜ୍, ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। Time, love you friends.